ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶରେ ବିଳମ୍ବ ହେତୁ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳ ମୁଖପାତ୍ର କହିଛନ୍ତି, ଓଡ଼ିଶା ବିଜେପି ପାଖରେ 147 ଆସନ ପାଇଁ ଯେହେତୁ ପ୍ରାର୍ଥୀ ନାହାନ୍ତି, ତେଣୁ ଅନ୍ୟ ଦଳରୁ ବିତାଡ଼ିତ ନେତା, ଅନ୍ୟ ଦଳରେ ଟିକେଟରୁ ବଞ୍ଚିତ ହୋଇଥିବା ନେତା ଏବଂ ଅପରାଧିକ କାମରେ ଲିପ୍ତ ଥିବା ଲୋକଙ୍କୁ ପ୍ରାର୍ଥୀ କରିବାକୁ ବିଜେପି ଭରସା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳ କେବଳ ତାଲିକା କରି ସେଥିରେ ନିର୍ବାଚନ ମଣ୍ଡଳୀର ନାଁ ଲେଖିଛି, ହେଲେ ପ୍ରାର୍ଥୀଙ୍କ କଲମ ଖାଲି ପଡ଼ିଛି। ଅପରାଧିକ କାମରେ ସମ୍ପୃକ୍ତ ଲୋକଙ୍କ ଦରାଣ୍ଡିବା ଆରମ୍ଭ କରିଛି ବିଜେପି। ବସ୍ଷ୍ଟାଣ୍ଡ, ରେଲୱେ ପ୍ଲାଟଫର୍ମ ଯେଉଁଠି ପାଉଛନ୍ତି ସେଇଠୁ ଆଣି ଲୋକଙ୍କୁ ପ୍ରାର୍ଥୀ କରିଦେଉଛନ୍ତି ବିଜେପି। ଦଳ ଅପେକ୍ଷା କରିଛି କେଉଁଦିନ 147 ଜଣଙ୍କ ନାଁ ତାଲିକା ପୂରଣ ହେବ ଆଉ ସେଇଦିନ ତାଲିକା ଘୋଷଣା ହେବ। ଏଯାଏଁ 147 ତ ଦୂରର କଥା, 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ମିଳୁନାହାନ୍ତି ବିଜେପିକୁ। ଏ ହେଉଛି ଆଜିର ଦିନରେ ରାଜ୍ୟର ବିଜେପିର ସ୍ଥିତି, ଯାହା ଦେଖି ରାଜ୍ୟବାସୀ ହସୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର।